ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Swaraj Kumar blog. ତ ବର୍ତ୍ତମାନ ସକାଳ ସମୟ ହେଲା 10ଟା। ଶିବାଜୀର ମୋର ବାହାରିକି ଡ୍ୟୁଟି ବାହାରିବା। କେଉଁଠିକି ଯିବା ନା ଆଜି ହିଙ୍ଗୁଳା। ଆପଣମାନେ ଜାଣିନଥିବେ, ହିଙ୍ଗୁଳା ଯିବା ନା ହିଙ୍ଗୁଳା ଗୋପାଳ ପ୍ରସାଦ, ସେଠି ହିଙ୍ଗୁଳା ଯିବା। ହିଙ୍ଗୁଳାରେ କାମ ସରିଲା ପରେ ଆପଣମାନଙ୍କୁ ହିଙ୍ଗୁଳା ମନ୍ଦିର ଦେଖେଇବି। ଆଉ ସେଠି କିଛି ମାଇନ୍ସ ଏରିଆ ଅଛି, ମାଇନ୍ସ ଏରିଆ ଆପଣମାନଙ୍କୁ ବୁଲେଇବି। ଚାଲନ୍ତୁ ବାହାରିବା। ଆଉ ଏବେ ଯିବା, ଫାଷ୍ଟ ରୁମ୍ଟାକୁ ଚାବି ଦେଇଦେବା କ୍ଲିନ୍ କରିବା ପାଇଁ। ରୁମ୍ଟା ପୁରା ମଇଳା ହେଇଯାଇଛି। ରୁମ୍ଟା କ୍ଲିନ୍ କରିବା, ଚାବି ଦେଇଦେଇ ତାପରେ ବାହାରିଯିବା। ଆଉ ଟିଫିନ୍ କରିବା, ଟିଫିନ୍ କରି ବାହାରିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଗରେ କ'ଣ କ'ଣ। ବାହାର ପଟ ଦୃଶ୍ୟ ତାଲଚେରର ପୁରା ଖରା ଖରା, ତା ସହିତ ବସ୍ ବି ଷ୍ଟାର୍ଟ ହେଇଗଲାଣି। ଶିବାଜୀ ଆମର ଗାଡ଼ି ପୋଛୁଛି। ଧୂଳି ଦେଖନ୍ତୁ କେଉଁ ରେଟ୍ରେ, ମାନେ ଏତେ ଧୂଳି ଏଇଠି, ଦିନକୁ ତିନିଥର ଲେଖା ଗାଧୋଇବାକୁ ପଡ଼ୁଛି, ଏତେ ଧୂଳି। କ'ଣ କରିବା ଆଉ, କୋଇଲା ଏରିଆ, ପୁରା କୋଇଲା ହେଇଯିବାକୁ ପଡ଼ିବ ଆଉ, ନା କ'ଣ ଶିବାଜୀ? ପୁରା କୋଇଲା ଖାଲି ପୁରା ଟ୍ରକ୍ ଉପରେ ଟ୍ରକ୍, ଖାଲି ସକାଳୁ ଷ୍ଟାର୍ଟ ହଉ ଖାଲି ଟ୍ରକ୍। ବ୍ଲାକ୍ ଡାଇମଣ୍ଡ ଏରିଆ ଆଜି ଯିବା, ବ୍ଲାକ୍ ଡାଇମଣ୍ଡ ଆପଣମାନଙ୍କୁ ଦେଖେଇବି, ପୁରା ପୁରା ମାଇନ୍ସ ଦେଖେଇବି ବୁଲେଇକି ଆଜି। ଚାଲନ୍ତୁ ଯିବା, ଟିକେ ଜଳିଆ କରିଦେବା, ତାପରେ ବାହାରିବା ଆଉ, ନା କ'ଣ? ଆଇଲୁ ଆମର ଜାଗା ଉପରକୁ ମାଇନ୍ସ। ଏବେ ଯିବା ଆମେ ତଳକୁ, କାମ ଅଛି ଆମର ତଳେ। ତ ଆଉ ଭିଡ଼ିଓ କରିବାକୁ ଆଲାଉ ନାହିଁ, ଏବେ ଆମେ ଉପରେ କରିକି ଦେଖେଇ ଦେଉଛି। ଆଉ ଦେଖନ୍ତୁ କେଡ଼େ ବଡ଼ ମାଇନ୍ସ। ୟାପରେ ଆମେ ଏବେ ତଳକୁ ଯିବୁ ହେଲା। ଏଟା ଡେଞ୍ଜର ଘାଟି ପୁରା, ଧୀରେ ଧୀରେ ଯିବାକୁ ପଡ଼ିବ। ଫାଇନାଲି ବୁଲି ବୁଲି ଆମେ ତଳକୁ ଆସିଲୁ। ଏଇଠି ବର୍ତ୍ତମାନ କାମ ସରିଲା, ଆଉ ଟିକେ ଉପରକୁ ପଳେଇ ଆଇଛୁ। ଦେଖନ୍ତୁ, ପୁରା ସେ ଭିତରେ ଏମିତି ବୁଲି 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 ଆମେ ଆସିଲୁ ପୁରା ଏଇଠିକି। ଏଇଠି ଏବେ ଟିକେ କାମ ଥିଲା, ଏଇଠି କାମ ସରିଲା। ତାପରେ ଏବେ ଚାଲିଲୁ ଆମେ ଉପରକୁ। ଶିବାଜୀ ଏଇଠି ଠିଆ ହେଇଛି। ଭାଇ, ଜୟ ଜଗନ୍ନାଥ ଟିକେ କହିଦେ ଭାଇ।
ଜୟ ଜଗନ୍ନାଥ।
ଚାଲ ଭାଇ, ଏବେ କାମ ସରିଲା ଏଇଠି। ଚାଲ, ଆଉ ଗୋଟେ ମାଇନ୍ସକୁ ଆମେ ଯିବାର ଅଛି। ଆହୁରି ବହୁତ କାମ ଅଛି ଆଗକୁ ଆହୁରି। ଖାଲି ତ କୋଇଲା କୋଇଲା କୋଇଲାରୁ ଉଡ଼ିକି ଆଉ ଚୁଟି ଫୁଟି ନାହିଁ କିଛି। ସକାଳେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ଯାଇଥିଲୁ, ଏବେ ପୁରା ଆଉ ଥରେ କଳାକୁ କଳା। ଚାଲ ଯିବା, ବାହାରିବା। ଏବେ ଡାଇରେକ୍ଟ ମାଇନ୍ସରୁ ଆମେ ପଳାଇଲୁ ଉପରକୁ। ଏବେ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖୁଛନ୍ତି କ'ଣ କୋଉ ଭଳିଆ ଜିନିଷ ଏଇଟା। ଦେଖନ୍ତୁ, ଏଇ ଯେଉଁ ଏଇଟା ପାଇପ୍ଟା ଅଛି, ଏ ପାଇପ୍ରେ ଯାଉଛି କୋଇଲା। କୋଇଲା ଲୋଡ଼୍ ହେଉଛି କେଉଁଠୁ ନା ମାଇନ୍ସରୁ ଲୋଡ଼୍ ହେଉଛି, ଯାଉଛି ଡାଇରେକ୍ଟ ଟ୍ରେନ୍ରେ ଅନଲୋଡ଼୍ ହେବ। ଦେଖନ୍ତୁ, ଏ ପାଇପ୍ ଭିତରେ ହିଁ ଯାଉଛି। ପୁରା ପାଇପ୍ଟା ମାଇନ୍ସ ଭିତରୁ ବାହାରିକି ଆସିଛି, ପୁରା ସେମିତି ରାଉଣ୍ଡ ହେଇ ହେଇ ଏମିତି ପୁରା ସିଧା ଯାଇକି ଅନଲୋଡ଼ ହେଉଛି କେଉଁଠି ନା ଟ୍ରେନ୍ ଭିତରେ। ଯଦି ମୁଁ ଗଲି ଟ୍ରେନ୍ ପାଖକୁ, କାମ ବି ଅଛି ସେଇଠି, ଯଦି ଗଲି ସେଇଠି ମୁଁ ଆପଣଙ୍କୁ ଦେଖେଇବି ସେଇଠି। ଆଉ ଦେଖନ୍ତୁ କେତେ ଟ୍ରକ୍ ଲାଇନ୍ ଏଇଠି ଥୁଆ ହେଇଛି। ଖାଲି କୋଇଲା ଲୋଡ଼ ହେବ ଯିବ, କୋଇଲା ଲୋଡ଼ ହେବ ଯିବ। ଟ୍ରେନ୍ରେ କ'ଣ ନା ବାହାରକୁ ଯାଏ, ମାନେ ବହୁତ ଦୂର ଦୂରକୁ ଯାଏ। ଟ୍ରକ୍ରେ ଯେଉଁଟା ଲୋକାଲକୁ ଯାଏ, ପାରାଦ୍ୱୀପ ହେଇଗଲା, ଆମର ଜିନ୍ଦଲ ହେଇଗଲା, ଏଗୁଡ଼ା ସବୁ ଏଇ ସବୁରେ ଯାଇକି ସେଗୁଡ଼ା ସବୁ ଅନଲୋଡ଼ ହେବ, ବୁଝିଲେ କି? ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଆଗକୁ କ'ଣ ହେଉଛି ଦେଖ। ଯେଉଁ ପାଇପ୍ଟା ଆପଣମାନଙ୍କୁ ଦେଖାଉଥିଲି କି ଯେମିତି ପାଇପ୍ରେ ଲୋଡ଼୍ ହେଇକି ଯାଉଛି କୋଇଲାଟା ଟ୍ରେନ୍କୁ, ସେଇଟା ହେଲା ଏଇଠୁ ଲୋଡ଼୍ ହେଉଛି। ଦେଖନ୍ତୁ, ସେଇଠୁ କୋଇଲା ଲୋଡ଼୍ ହେବ, ଏମିତି ସିଧା ସିଧା ଆସିବ। ଦେଖାଉଛି ଆପଣମାନଙ୍କ ପାଖକୁ ଯାଇକି। ଏଇଠି ତାଙ୍କର ମେସିନ୍ ଫେସିନ୍ ଲାଗିଛି। ଏଇଠି ଅଛି ସେ ରୋଲରଟା। ଏଇ ଯେଉଁ ରୋଲର ଅଛି, ୟା ଦେହରେ ବୁଲେଇ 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 ସିଧା ସିଧା ନେଇକି ଯିବ, ପୁରା ଡାଇରେକ୍ଟ ଯିବ, ପୁରା ଷ୍ଟେସନରେ ଯାଇକି ଅନଲୋଡ଼ ହେବ ଟ୍ରେନ୍ ଉପରେ। ଆଉ ଏଇଭଳିଆ ମେସିନ୍ ଏଇଠି ପୁରା ଲାଗିଛି। ଆଉ ଏପଟେ ସେମିତି ଆସୁଛି କୋଇଲା। ଆଉ ଏଇଟା ତାର ମେସିନ୍, ମଟର ଲାଗିଛି ଏଇଠି। ଆଉ ଏଇଟା ହେଲା ଅଫିସଟା ତାଙ୍କର। ଆଉ ଟ୍ରକ୍ ଅନଲୋଡ଼ କରିବ, ସେଇଟା ପୁରା ପ୍ୟୁରିଫାଏ ହେବ, ଗୁଣ୍ଡ ବଡ଼ ବଡ଼ ପିସ୍ ପୁରା କ୍ରସର ଭଳିଆ ପୁରା ଅଲଗା ଅଲଗା ହେଇକି ଏମିତି ସିଧା ଯିବ ସେଇଠିକି। ସେ ଯେଉଁ ହାଉସଟା ଅଛି ସେଇଠି ବେଲ୍ଟରେ ଯିବ, ପୁରା ଲାଇନ୍ ଲାଇନ୍ ହେଇକି ଯିବ ପୁରା ଆଉ ଷ୍ଟେସନକୁ। ଆଉ ଏଇଭଳିଆ ଅଛି। ଆଉ ଚଲ, ଆପଣମାନଙ୍କୁ ଯେଉଁ ପାଇପ୍ରେ କୋଇଲା ଆସୁଥିଲା, ଏଇ ଟ୍ରେନ୍ରେ ସବୁ ଲୋଡ଼୍ ହେଉଛି। ଦେଖନ୍ତୁ, ଏ ଟ୍ରେନ୍ରେ ଲୋଡ଼୍ ହେଇକି ଡାଇରେକ୍ଟ ଯିବ। ଆଉ ଯୁଆଡ଼େ ଯୁଆଡ଼େ ଦରକାର ସିଆଡ଼େ ଯିବ ଟ୍ରେନ୍ରେ ଲୋଡ଼୍ ହେଇକି।
ଏବେ ଆମେ ଖାଇବା ପିଇବା କରିକି ମାଇନ୍ସରେ କାମ ସରେଇକି ପଳେଇ ଆସିଲୁ। ଏଇଠି ଅଛି ଆମର ହିଙ୍ଗୁଳା ମନ୍ଦିର, ତାଳଚେରର ସବୁଠୁ ପ୍ରସିଦ୍ଧ ମନ୍ଦିର। ଭିତରକୁ ତ ଯାଇ ହେବନି, ଯେହେତୁ ବନ୍ଦ ଅଛି ମନ୍ଦିର, ଗେଟ୍ ବନ୍ଦ ଅଛି। 3ଟା 3:30 ହେଲାଣି। ମୁଁ ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି ଦୃଶ୍ୟଟା। ପଛରେ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇଦେବି ମନ୍ଦିର ଭିତରକୁ ଯାଇକି। ଆଉ ଏଇଠୁ ଦେଖେଇ ଦେଇଥାନ୍ତୁ, ନେକ୍ସଟ ଟାଇମ୍ ଆଇଲେ ଆପଣଙ୍କୁ ମନ୍ଦିର ଭିତରକୁ ଯାଇ ଦେଖେଇଦେବି, କାରଣ ଯେହେତୁ ଆଜି 3ଟା ପାଖା 3:30 ହେଲାଣି। ତ ଗାଇସ୍, ଆଜି ପୁରା ଆପଣମାନେ ଦେଖିଥିବେ, ପୁରା ଆଜି ପୁରା ମାଇନ୍ସ ଫାଇନ୍ସ ଯାଇକି ପୁରା ମାନେ ଦିନ ସାରା ବୁଲି ବୁଲି ପୁରା ମାନେ ହାଲିଆ ପୁରା। ଫାଇନାଲି ପଳେଇ ଆସିଲୁ ଘରକୁ। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 10:30। ଆସିକି ପହଞ୍ଚିଲୁ ରୁମ୍ରେ। ରୁମ୍ରେ ମୁଁ ଆଉ ଶିବାଜୀ। ଏଠି ଶିବାଜୀ ବସିଛି ଏଇଠି। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ମାନେ କ'ଣ ମାନେ ଆଜି ଏତେ କାମ ଆଜି ଅଫିସରେ, ମାନେ ମୁଁ ଆଉ ବ୍ଲଗ୍ ବି ଏତେ କରିପାରିଲିନି। ତ ଫାଇନାଲି ପଳେଇ ଆସିଲୁ ଘରକୁ। ଏବେ ଖାଇଦେବା, ଖାଇକି ଶୋଇବି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, କାଲି ଦେଖା ହେବା ନେକ୍ସଟ।